କାହାକୁ କ'ଣ କହିଲା ମୁଁ ସେଥିରେ କୌଣସି ମନ୍ତବ୍ୟ ଦେବାକୁ ଚାହେଁ ନା। ଇଏ ପ୍ରମାଣ କରୁଛି ଓଡ଼ିଶାବାସୀଙ୍କ ମନକୁ ଛୁଇଁଲା ଭଳି ଓଡ଼ିଶା ନାଗରିକ ମଞ୍ଚର ପ୍ରଥମ କାର୍ଯ୍ୟକ୍ରମ ହେଲା। ଆଗାମୀ ଦିନରେ ଆହୁରି ମଧ୍ୟ କାର୍ଯ୍ୟକ୍ରମ ହୁଏ, ସୀମିତ ନୁହେଁ କେବଳ ଶ୍ରାଦ୍ଧ ପାଳନରେ। ଏବଂ ଆଜି ଭଳିଆ ପୁଣ୍ୟତିଥିରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗୋଟେ କ୍ରିୟାଶୀଳ ନାଗରିକ ସମାଜ ଗଢ଼ିବା, ଓଡ଼ିଶାର ସାମୂହିକ ବିକାଶ, ସାମଗ୍ରିକ କିଭଳି ଭାବରେ ପ୍ରଗତି ହୋଇପାରିବ, ଏ ସମ୍ପର୍କରେ ଓଡ଼ିଶା ନାଗରିକ ମଞ୍ଚର ଭୂମିକା ରହିବ। ନାଗରିକମାନଙ୍କୁ ସଚେତନ କରିବା ସାଙ୍ଗରେ ଶାସନ ବ୍ୟବସ୍ଥାରେ ଯେଉଁଠି ତ୍ରୁଟି ହେବ ତାକୁ ମଧ୍ୟ ସ୍ୱର ଉଠିବ। କେଉଁମାନେ ଏଥିରେ ବ୍ୟତିବ୍ୟସ୍ତ ହେଉଛନ୍ତି, କାହାର ଗାଦି ଚାଲିଯିବ ଭାବୁଛନ୍ତି, ତାଙ୍କ ସମ୍ପର୍କରେ ମୁଁ ମନ୍ତବ୍ୟ ଦେବା ପାଇଁ ଚାହେଁ।
ସାର୍, ଅନେକ ଲୋକ ଚର୍ଚ୍ଚା କରୁଛନ୍ତି କି ଯେଉଁ ଦଳଟି ବିଜୁବାବୁଙ୍କ ନାଁରେ ହେଇଥିଲା ସେ ଦଳରେ ଆଉ ବିଜୁବାବୁଙ୍କ ଆଦର୍ଶ ନାହିଁ। ଆପଣ କ'ଣ କହିବେ ତାକୁ?
ସେ ସମ୍ପର୍କରେ ଯେଉଁମାନେ ଚର୍ଚ୍ଚା କରୁଛନ୍ତି ସେ ଅନୁଭବ କରୁଛନ୍ତି, ଅନୁଭବ କରୁଛନ୍ତି।
ସାଧାରଣ ଲୋକମାନେ ସୋସିଆଲ ମିଡ଼ିଆ ଚର୍ଚ୍ଚା କରୁଛନ୍ତି।
ଏବଂ ଏଠି ଯେତେବେଳେ ଓଡ଼ିଶା ନାଗରିକ ମଞ୍ଚ ଆପଣ ଦେଖିବେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଲେ। ଇଏ ସୀମିତ ହେଉଥିଲା ଭୁବନେଶ୍ୱର ଲୋକଙ୍କ ଭିତରେ, ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଏ ଓଡ଼ିଶାବାସୀଙ୍କ ସ୍ୱର ଆଗାମୀ ଦିନ ହେବ, ସେଇଥିରୁ ଏଇ ଯେଉଁ କାର୍ଯ୍ୟକ୍ରମଟି ଆମକୁ ସୂଚନା ଦେଉଛି।
2029ରେ ତାହେଲେ ଆପଣମାନେ ଇଲେକ୍ସନ ଲଢ଼ିବେ, ପ୍ରାର୍ଥୀ ଦେବେ?
ଇଲେକ୍ସନ ଅଭିମୁଖୀ ନୁହେଁ, ମୁଁ କହିସାରିଛି, ରାଜନୈତିକ ସଂଗଠନ ନୁହେଁ, ରାଜନୈତିକ କାର୍ଯ୍ୟକ୍ରମ ନୁହେଁ।